ଓ, ତୁ ତାହେଲେ ଏଠିକି ଶୁଖିଲାଟାରେ ଆସିଛୁ?
ନାଇଁ ମା, କଥା କଣ କି, ଓକିଲ ବାବୁ କହୁଛନ୍ତି ବଡ ଭାଇକୁ ମୁକୁଳେଇବା ପାଇଁ ଲକ୍ଷେ ଟଙ୍କା ଦରକାର। ଆଉ ମୁଁ ଭାବୁଛି ଆମ ଘର ଡିଅରୁ ସରିତା ଭାଗ ଆଉ ମୋ ଭାଗ ବିକିଦେଲେ ଯାହା ଟଙ୍କା ହବ, ମୁଁ ଓକିଲ ବାବୁକୁ ଦେଇ ମୋ ବଡ ଭାଇକୁ ମୁକୁଳେଇ ଆଣିବି।
ନା, ସେ ସମ୍ପତ୍ତିରେ ତମେ କେହି ହାତ ଦେଇପାରିବନି। ସୁନା ବାବଦକୁ ସେ ଘର ଡିହ ବିକ୍ରି କରି ଟଙ୍କା ଆଣି ମତେ ଦିଅ।
ମା!
ନାଇଁ, ମୋ ସମ୍ପତ୍ତିକୁ ମୁଁ ବିକ୍ରି କରି ମୋ ବଡ ଭାଇଙ୍କୁ ବଞ୍ଚେଇବି।
ଧକ୍କା ମାରି ଏ ଘରୁ ବାହାର କରିଦେବି।
ମାରନ୍ତୁ ଧକ୍କା। ଦରକାର ନାହିଁ, ଦରକାର ନାହିଁ ମୋର ଏଇ ଘର, ଦରକାର ନାହିଁ ମୋର ଏଇ ପରିବାର। ମୋର କେବଳ ମୋ ଭାଇ ଦରକାର। ସାନ ଭାଇ, ଚାଲ ସାନ ଭାଇ, ଆମେ ବଡ ଭାଇଙ୍କ ପାଖକୁ ଯିବା। ଆ ସାନ ଭାଇ, ଆସେ।
ନାଇଁ ଲୋ ସରିତା, ଆଲୋ ଘର ବୋଲି ତୁ କାହାକୁ କହୁଛୁ? ସେ ଘରେ ତୋର ଆଉ କିଏ ଅଛି? ଆଲୋ, ତୁ ପରା ଏବେ ଶାଶୁ ଘରର ବୋହୂ। ଏ ଶାଶୁଘର ତୋ ପାଇଁ ସ୍ଵର୍ଗପୁର। ତୋ ସ୍ୱାମୀ ଶାଶୁ ତୋ ପାଇଁ ଜିଅନ୍ତା ଦେବାଦେବୀ। ତା ଛଡା ତୋର ଏ ସ୍ୱର୍ଗ ଛାଡି ତୁ ଯିବୁ କୁଆଡେ? ତା ଛଡା ଆମ ପାଇଁ ତୋ ସଂସାରଟା ନଷ୍ଟ ହେଇଯାଉ, ଏକଥା ମୁଁ ଜମା ଚାହେଁନି ଲୋ, କେବେ ଚାହେଁନି ମୁଁ।
ସାନ ଭାଇ, ଶେଷରେ ତୁ ବି ମତେ ପର କରିଦେଲୁ ନା?
ମା, ଗଲାବେଳେ ତମକୁ ଛୋଟିଆ ଅନୁରୋଧଟେ କରିଦେଇ ଯାଉଛି ମା, ମୋର ଏ ଦୁଃଖିନୀ ଭଉଣୀଟାକୁ ଆଉ ହାତ ଉଠେଇ ମାରିବନି। ତା ନହେଲେ ମତେ ବହୁତ କଷ୍ଟ ଲାଗିବ ମା। ଏଇ, ଏ ପାଖାଳି, ଆଲୋ କାହିଁକି କାନ୍ଦୁଛୁ? ଶୁଣୁ, ଆମ କଥା ମନେ ପକେଇ ଆଉ କେବେ କାନ୍ଦିବୁନି। ଆଜିଠୁ ଭାବି ନବୁ ତୋ ପାଇଁ ତୋ ସାନ ଭାଇଟା ମରିଗଲା।
ନାଇଁ ଭାଇ।
କେବେ କାନ୍ଦିବୁନି, କେବେ କାନ୍ଦିବୁନି।
ଏ ଯା, ପାରୁଛି ଯଦି ତୁ ବି ତା ସାଙ୍ଗରେ ଚାଲିଯା, ତା ନହେଲେ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି, ନିଆଁ।
Wow, good idea, good idea, good idea. ଆରେ କିରୋସିନିରେ ହୁଏତ ନିଆଁ ଲିଭି ଯାଇପାରେ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦିଅ, ଦେଖିବ ଆସନ୍ତା କାଲି ସକାଳେ ଫ୍ରଣ୍ଟ ପେଜରେ ଖବର କାଗଜରେ ବାହାରିବ, ଯୌତୁକ ପାଇଁ ମଧୁ ହତ୍ୟା।
ତମେ ମଦ ପିଇଛ?
ପର ଝିଅଟା, ମତେ ଉପଦେଶ ଦେବାକୁ ତମେ କିଏ ହୋ?
ମନୋଜ ବାବୁ।
ଆରେ ମୁଁ ଯଦି ମଦ ନ ପିଇବି, ମୋ ମା ଭଳି ଦୁଷ୍ଟ ଲୋକକୁ ଶାସନ କରିବ କିଏ?
ମନୋଜ!
ଜମା ପାଟି କରନି। ଦେଖୁଛ ଏଇ ବୋଟଲ? ବୋଟଲରେ ମୁଣ୍ଡକୁ ଫଟେଇ ମାରିଦେବି, ନିଜେ ମରିଯିବି, ତମେ ଶାନ୍ତି ପାଇବ, ମୁଁ ଶାନ୍ତି ପାଇବି, ବାସ୍।
ହଉ ରହ, ମୁଁ ଯଦି ତୋ ମଜ୍ଜା ଛଡେଇ ନ ଦେଇଛି ତାହେଲେ ଚିହ୍ନିବୁ ତୋ ମା ମିନତି ରାୟକୁ।
ଏ ଯାଅ ଯାଅ ଯାଅ, ମୁଁ ଏମିତି କେତେ ନାଲି ଆଖି ଦେଖିଛି। ସରିତା, ଆଉ ଗଲେ ଟିକେ ବିଛଣା ପାରିଦବ, ମୁଁ ଟିକେ ଶୋଇବି, ଟିକେ ନିଦ ଲାଗିଲାଣି, ଶୋଇବି ଟିକେ, ଯା। ବିଛଣା ପାରିଦବ ଯା।
ତମେ ଡାକ୍ତରଙ୍କ ପାଖକୁ ଯାଇଥିଲ, ଡାକ୍ତର କଣ କହିଲେ?
ନାଇଁ, କିଛି ହେଇନି, କିଛି
କିଛି ହେଇନି ଡାକ୍ତର? କିଛି? ତମ ଦେହରେ ଏତେ ଜ୍ୱର, କହୁଛ କଣ ନା କିଛି ହେଇନି?
ଆରେ କହିଲି ତ କିଛି ହେଇନି, କାହିଁକି ଗୋଟେ ବିରକ୍ତ କରୁଛ କହିଲ?
ବିରକ୍ତ କଲି କେତେବେଳେ? ଅଭିନୟ ହେଲେ ବି ମୁଁ ତମ ସ୍ତ୍ରୀ। ତମେ ମତେ ଯୋଉ ରୂପରେ ଦେଖିଥାଉ ନା କାହିଁକି, ତମକୁ ଏ ସରିତାର ରାଣ। କୁହ, ଡାକ୍ତର ବାବୁ କଣ କହିଲେ?
ସରିତା, ମୁଁ କେବେ ମରିପାରିବିନି। ତମେ ମୋ କଥା ଜମା ଚିନ୍ତା କରନି। ତମ ମନର ମଣିଷ ନ ମିଳିବା ପର୍ଯ୍ୟନ୍ତ ମୁଁ କେବେ ମରିପାରିବିନି, କାହିଁକି ନା ମୁଁ ବା କେବଳ ତମରି ପାଇଁ।
ଏଇ, ତମେ ମୋରି କଥା ଚିନ୍ତା କରି ଆଜି ତମର ଏ ଅବସ୍ଥା। ମୁଁ ଚାହୁଁନି ମୋ ପାଇଁ ତମ ଜୀବନଟା ନଷ୍ଟ ହେଇଯାଉ। ତମର କିଛି ବି ହବନି।
ଛି ସରିତା, ତମେ ସେମିତି କଣ କହୁଛ? ଅଭିନୟ ହେଲେ ବି ତମେ ହଉଛ ମୋ ସ୍ତ୍ରୀ, ଆଉ ସ୍ୱାମୀ ହିସାବରେ ତମ ପ୍ରତି କଣ ମୋର କର୍ତ୍ତବ୍ୟ ନାହିଁ?
ମୁଁ କଣ କହୁଥିଲି କି?
ମୋ କଥା ତମେ ଜମା ଚିନ୍ତା କରନି। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଆଉ ଯେତେ ଦିନ ବଞ୍ଚିବି ତମ ସୁଖ ଦେଖିବା ପାଇଁ ବଞ୍ଚିବି, କେବଳ ସୁଖ, କେବଳ ସୁଖ।